ତାହେଲେ ପିଲାମାନେ, ଆଜିର ଗଳ୍ପଟି ହେଲା ଆଇନା ହସେ ଓ ଆଇନା କାନ୍ଦେ। ଠିକ୍ ତୁମ ପରି ଛୋଟ ପିଲାଟିଏ ଥିଲା, ନାଁ ତା ରାଜୁ ଥିଲା। ସତ କହିବାକୁ ଗଲେ ରାଜୁ ବହୁତ ଭଲ ପିଲାଟିଏ ଥିଲା, କିନ୍ତୁ ଗତ କିଛି ଦିନ ହେଲାଣି ସେ ଭାରି ଜିଦ୍ ହୋଇଯାଇଛି। ନା ତ ସେ ମାର କଥା ଶୁଣୁଛି, ନା ତ ବାପାଙ୍କର କୌଣସି କଥା ମାନୁଛି। ସେ ସମୟରେ ପଢ଼ାଶୁଣା ବି କରୁନାହିଁ ଆଉ ନିଜକୁ ପରିଷ୍କାର ବି ରଖୁନାହିଁ। ରାଜୁର ସ୍କୁଲ ସକାଳର ଥିଲା। ସେ ବହୁତ ଡେରିରେ ଉଠିଲା ଆଉ ଉଠିଲା ପରେ ଦାନ୍ତ ସଫା ନ କରି, ସ୍ନାନ ନ କରି, ଅପରିଷ୍କାର କପଡ଼ା ପିନ୍ଧି, ଜୋତାକୁ ପଲିସ ନ କରି, ବହିପତ୍ରକୁ ବିନା ସଜାଡ଼ି କରି ସ୍କୁଲକୁ ଚାଲିଗଲା। ରାଜୁର ଏସବୁ ଆଚରଣ ଦେଖି ସ୍କୁଲର ତାର ବନ୍ଧୁମାନେ ତା ସହିତ କଥାବାର୍ତ୍ତା କରୁନଥିଲେ, କିନ୍ତୁ ରାଜୁର ଏଥିରେ କିଛି ଯାଏ ଆସେ ନାହିଁ। ଦିନେ ରାଜୁ ବହୁତ ଡେରିରେ ଉଠିଲା ଆଉ ସବୁଦିନ ଭଳି ସେ ଅପରିଷ୍କାର କପଡ଼ା ପିନ୍ଧି ସ୍କୁଲକୁ ଗଲା। ସ୍କୁଲ ବେଲ୍ ବାଜିଲା। ରାଜୁ ଧୀରେ ଧୀରେ ସ୍କୁଲର ପାହାଚ ଚଢ଼ି ଉପରକୁ ଆସିଲା ଆଉ ସେ କାନ୍ଥରେ ଲାଗିଥିବା ଆଇନାଟିକୁ କାନ୍ଦୁଥିବାର ଦେଖି ସେ ଚମକି ପଡ଼ିଲା। ଆଉ ସେ ଆଇନା ପାଖକୁ ଗଲା ଆଉ ଆଇନାକୁ ପଚାରିଲା,
ଆଇନା, କଣ ହେଲା ତମର? ତମେ କାହିଁକି କାନ୍ଦୁଛ?
ଏବେ ଆଉ ମୁଁ ତୁମକୁ କ'ଣ କହିବି ରାଜୁ, ମୁଁ ତ ହେଲି ଗୋଟିଏ ଆଇନା। ସମସ୍ତେ ଖାଲି ମୋତେ ଦେଖନ୍ତି ନିଜ ଛବି ଦେଖିବା ପାଇଁ, ଆଉ ଦେଖି ସମସ୍ତେ ଚାଲିଯାଆନ୍ତି। କେହି ଭାବନ୍ତି ନାହିଁ ମୁଁ କ'ଣ ଚାହେଁ ବୋଲି। ରାଜୁ ପଚାରେ,
କଣ ଚାହଁ ତମେ ଆଇନା?
ଦେଖ, ଏଇ ତୁମେ ଯେମିତି ଅପରିଷ୍କାର କପଡ଼ା ପିନ୍ଧି ଆସିଛ ଆଉ ତୁମର ଆଖି, ନାକ, କାନ କିଛି ବି ପରିଷ୍କାର ଦେଖାଯାଉନାହିଁ, ମୁହଁ ବି ସଫା କରିନ, ତୁମ ମୁଣ୍ଡର ବାଳ ବି କେମିତି ଦେଖାଯାଉଛି। ମୋତେ ତୁମକୁ ଦେଖି ବହୁତ ଘୃଣା ଲାଗୁଛି ଆଉ ମୋତେ ତୁମର ଅପରିଷ୍କାର ଚେହେରା ଦେଖିବାକୁ ପଡ଼ୁଛି, ବହୁତ ଖରାପ ଲାଗୁଛି ମୋତେ। ରାଜୁକୁ ଏକଥା ଶୁଣି ବହୁତ ଖରାପ ଲାଗିଲା। ରାଜୁ ଭାବିଲା,
ହେ ଭଗବାନ, ତାହେଲେ ଲୋକମାନେ ମତେ ଏତେ ଘୃଣା କରନ୍ତି। ମୁଁ ବି ଏଥର ପରିଷ୍କାର ରହିବାକୁ ଚେଷ୍ଟା କରିବି।
ରାଜୁ ଶପଥ ନେଲା ଆଉ ସେଠାରୁ ଚାଲିଗଲା। ଘରକୁ ଯାଇ ସେ ନିଜ ମୁହଁ ସଫା କରେ, ଦାନ୍ତ ଘଷେ, ସାବୁନ ଲଗାଇ ସ୍ନାନ ବି କରେ, ନିଜ ବାଳ ବନାଏ ଏବଂ ପରିଷ୍କାର କପଡ଼ାକୁ ଇସ୍ତ୍ରୀ କରି ପିନ୍ଧେ ଓ ସବୁ ଖାତା ବହିଗୁଡ଼ିକୁ ସଜାଡ଼ି କରି ବ୍ୟାଗ୍ ଭିତରେ ରଖେ ଆଉ ତାର ଜୋତା ବି ପଲିସ କରି ପିନ୍ଧେ। ତାପରେ ରାଜୁ ସ୍କୁଲକୁ ଚାଲିଯାଏ। ରାଜୁ ସ୍କୁଲ ଗଲା ପରେ ସେ ଆଇନା ପାଖକୁ ଯାଏ ଏବଂ ନିଜ ଛବି ଦେଖେ ଆଉ ଭାବେ,
ମୁଁ ତ ବହୁତ ସୁନ୍ଦର ଦେଖାଯାଉଛି।
ରାଜୁ ନିଜକୁ ଏମିତି ଦେଖି ବହୁତ ଖୁସି ହେଇଯାଏ ଏବଂ ଆଇନା ବି ତାକୁ ଦେଖି ବହୁତ ଖୁସି ହୁଏ ଓ ହସେ। ଆଉ ଆଇନାଟି ରାଜୁକୁ ଦେଖି କହେ, ରାଜୁ, ତୁମେ ଏବେ ସତରେ ବହୁତ ସୁନ୍ଦର ଦେଖାଯାଉଛ, ଆଉ ଯଦି ସବୁବେଳେ ତୁମେ ଏମିତି ରହିବ ତାହେଲେ ସମସ୍ତେ ତୁମକୁ ଭଲ ପାଇବେ। ରାଜୁ ବି ଭାବେ ଯେ ସେ ଭଲ ଦେଖାଯାଉଛି ବୋଲି, ଆଉ ସେ ଆଇନାକୁ କହେ,
ଆଇନା, ଏସବୁ ତ ତମେ ମତେ ଶିଖେଇଛ। ଏବେ ମୁଁ ସବୁବେଳେ ପରିଷ୍କାର ରହିବି ଆଉ ଦେଖିବ ମତେ ସମସ୍ତେ ଭଲ ପାଇବେ।